ଅନ୍ତ୍ୟୋଦୟ ଗୃହ ଯୋଜନା ଏ ବି ଗୋଟିଏ ଅଂଶ। ଅନ୍ତ୍ୟୋଦୟ ଗୃହ ଯୋଜନାରେ ଗତ 30 ତାରିଖ ଦିନ ଆମେ 59,053 93 ଜଣ ବ୍ୟକ୍ତିଙ୍କୁ, ଯେଉଁମାନେ ବିକଳାଙ୍ଗ, ଯେଉଁମାନେ ଅସହାୟ, ବିଭିନ୍ନ ରୋଗରେ ପୀଡ଼ିତ ଥିବା, ବନ୍ୟା ବାତ୍ୟାର ଭିତରେ ଘର ଭାଙ୍ଗିଥିବା, ଏ ପ୍ରକାର ବ୍ୟକ୍ତି ବିଶେଷଙ୍କୁ ଆମେ ଏକ କ୍ଲଷ୍ଟର, ଜିଲ୍ଲା ଲେବୁଲ ଏବଂ ବ୍ଲକ ଲେବୁଲରେ ହିତାଧିକାରୀମାନଙ୍କୁ ଆମେ ୱାର୍କର ଦେଇଛୁ। ଏ ଭିତରେ କିଛି ୱାର୍କର ଇସ୍ୟୁ ହେଇଛି, କିଛି ୱାର୍କର ବାକି ଅଛି, ଆମେ ସମ୍ପୂର୍ଣ୍ଣ ତାକୁ ଦେବୁ। ଏବେ ଆହୁରି 1 ଲକ୍ଷ ହିତାଧିକାରୀଙ୍କୁ ଆମେ ଏ ମାସ ତାଙ୍କ ତାଲିକା ସଂଗ୍ରହ କରିବା ପାଇଁ ବିଭାଗ ତରଫରୁ ଆମ ନିର୍ଦ୍ଦେଶ ଯିବ ଏବଂ ତାକୁ ଆମେ 2 ମାସ ଭିତରେ ୱାର୍କର ଇସ୍ୟୁ କରିବୁ। ଯେଉଁମାନେ ବିଗତ ଥର ଯେଉଁ କ୍ରାଇଟେରିଆରେ ପାଇଥିଲେ, ସେହି ପ୍ରକାର କ୍ରାଇଟେରିଆରେ ବ୍ୟକ୍ତି ଲୋକମାନଙ୍କୁ ଆମେ ଘର ଦେବୁ। ତା ସହିତ ଇନ୍ଦିରା ଆବାସ ଘର ଯେଉଁମାନେ ଆଇୱାଇ ପାଇଥିଲେ, ଆଇୱାଇ ପାଇଥିବା 48,000 ଟଙ୍କା ପର୍ଯ୍ୟନ୍ତ ଯେଉଁମାନେ ଘର ପାଇଁ ପାଇଥିଲେ, ସେ ପ୍ରକାର ବ୍ୟକ୍ତିମାନଙ୍କର ବି ଆମେ ଚିହ୍ନଟ କରିବାର ପ୍ରକ୍ରିୟାର ନିର୍ଦ୍ଦେଶନାମା ଜାରି କରିବୁ। ତ ମୁଖ୍ୟତଃ 1,59,000 ଆମର ଅନ୍ତ୍ୟୋଦୟ ଗୃହ ଯୋଜନାରେ ଏ ବର୍ଷ ଆମେ ଦେବାର ବ୍ୟବସ୍ଥାରେ ଅଛୁ। ସେହି ଦୃଷ୍ଟି ନେଇ ମୁଁ ଆପଣମାନଙ୍କ ଜରିଆରେ ଏ ବିଷୟକୁ ଲୋକଙ୍କୁ ଜଣାଇବା ପାଇଁ, ବିଭାଗର କର୍ମକର୍ତ୍ତା ବିଭାଗ ତରଫରୁ ଜାଣିଥିଲେ, ତଥାପି ବି ଆପଣମାନଙ୍କ ଜରିଆରେ ଜାଣିବା ଆବଶ୍ୟକ ଅନୁଭବ କରୁଛି। ଲୋକ ଗଣତନ୍ତ୍ରରେ ସଚେତନତା ଅଧିକ ରହିବାର ଆବଶ୍ୟକ ଅଛି ବୋଲିକି ମୁଁ ଉପଭୋଗ କରୁଛି ଏବଂ ଏ ବିଷୟକୁ ଆପଣଙ୍କ ଜରିଆରେ ତାଙ୍କ ପାଖକୁ ପଠାଇବା ପାଇଁ ଅନୁରୋଧ କରୁଛି। ଦ୍ୱିତୀୟ ବିଷୟ ହେଲା, ଖରା ସମୟ ଆସିଛି। ଖରା ସମୟ ଭିତରେ ମୁଁ ଆପଣମାନଙ୍କ ସମସ୍ତଙ୍କ ସହଯୋଗ କାମନା କରିବି। ମୁଁ ବିଧାନସଭାରେ ଯେଉଁ ଉତ୍ତର ରଖିଛି, ମୁଁ ଗୋଟିଏ ବର୍ଷ ସମୟ ଆପଣମାନଙ୍କୁ ଅବଧି ମାଗିଛି, କିନ୍ତୁ ଯୋଉ 2025 ମସିହାର ମେଗା ପାଇପ୍ ୱାଟର ସପ୍ଲାଏ ସମ୍ପୂର୍ଣ୍ଣ ହେବା କଥା, ସେ କାମ ଆମେ ସମ୍ପୂର୍ଣ୍ଣ କରିବୁ। କିନ୍ତୁ ଆମ ପାଖରେ ଯୋଉ 272 ଅଛି, ସେଟାକୁ ଆମେ 2026 ସୁଦ୍ଧା ସମ୍ପୂର୍ଣ୍ଣ କରିବୁ। କିନ୍ତୁ ବିଗତ ସରକାର ଯୋଉ ବିଷୟକୁ ଦୃଷ୍ଟି ଦଉନଥିଲେ, ଯୋଉ ପାଣିର ସମସ୍ୟାକୁ ଦୃଷ୍ଟି ନ ଦେଇ ଅଣଦେଖା କରୁଥିଲେ, ଏ ସରକାର ଦୁର୍ବାର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ୟାରି ଭିତରେ ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ବି ଚାହିଁବି, 5,20,000 ଆମ ଟ୍ୟୁବୱେଲ ଥିଲା, ଆମ ଲୋକଙ୍କ ପାଖରେ ଟ୍ୟୁବୱେଲ ଥିଲା। ଆଜି ଆମେ ଏ ବର୍ଷ, ବିଗତ ସରକାର କେବେ ଗୋଟିଏ ବ୍ଲକକୁ 10ଟା ଖଣ୍ଡେ ଟ୍ୟୁବୱେଲ ଦଉଥିଲେ, ଏ ପ୍ରକାର ନମୁନା ଥିଲା। କିନ୍ତୁ ଆମେ 21,300 ପାଖାପାଖି ଆମେ ଟ୍ୟୁବୱେଲ ବିଭିନ୍ନ ଜିଲ୍ଲାକୁ ଅନୁମୋଦନ କରିଛୁ। ଏଇ ଅନୁମୋଦନ ଭିତରେ କିଛି ବ୍ୟତିକ୍ରମ ଅଛି। ଆମ ପାଖରେ ଯୋଉ ମେସିନାରୀ କାମ କରିବା ଯୋଉ ଗାଡ଼ି ରହିବା କଥା, ତାର ଅଭାବ ଅଛି। ସେଇ ଦୃଷ୍ଟିରୁ ଆମ ବିଭାଗ ଆମେ ସେ ପ୍ରକାର ବିଭାଗ ତରଫରୁ ଜିଲ୍ଲାର ଯେଉଁମାନେ ବିଭାଗର ପ୍ରତିନିଧିତ୍ୱ କରୁଛନ୍ତି, ସେମାନଙ୍କୁ ଇନଷ୍ଟ୍ରକ୍ସନ ଦେଇଛି, କୌଣସି ବଦାନ୍ୟ ବ୍ୟକ୍ତି ବି ଆମକୁ ସହଯୋଗ କରିପାରେ। ଆମେ ଗାଡ଼ି ବା ଲଗେଇ ଟ୍ୟୁବୱେଲ ଶୀଘ୍ର ଖୋଲିବା, ଏ ଦାୟିତ୍ୱକୁ ବି ଆମେ ଏବେ ଲୋକଙ୍କ ପାଖକୁ ପହଞ୍ଚଉଛୁ।